ଜ୍ୟୋତି ପ୍ରକାଶ ମିଶ୍ର। ଆପଣମାନଙ୍କର ଭଲ ପାଇବା ହେତୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି, ଯାହାଫଳରେ କି ଆପଣମାନଙ୍କୁ ମୋ ପାଖରେ ଥିବା କିଞ୍ଚିତ ଜ୍ଞାନକୁ ମୁଁ ପ୍ରଦାନ କରିପାରୁଛି। ସେ ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ମୁଁ ଶ୍ରୀ ଦୁର୍ଗାମାଧବଙ୍କର କିଛି ଧ୍ୟାନ ପ୍ରତିପାଦନ କରିବା ପାଇଁ ଯାଉଛି। ହରି ଓମ୍। ଶ୍ରୀ ଦୁର୍ଗାମାଧବୌଦୌ ଭବ ଭବିକ କରୋ ପଦମ ପୌରାଣିକୌତୌ ପାର୍ବତ୍ୟା ସୌମ୍ୟ ରୂପಂ ସଗରସୁତଜନୋ ବୀକ୍ଷସ ମୋହିତଶ୍ଚ ଗୌରଜ୍ୟା ସଚିନ୍ତ୍ୟନେନାଖିଲପତିରହରत् ତସ୍ୟ ବଦ୍ଧ୍ୱା ସତୀତ ତସମାଦାର୍ଯ୍ୟో ସଦାର୍ଯ୍ୟୋ ସକଳ ଶୁଭକରେ କର୍ମଣି ବ୍ରାହ୍ମଣୀନ କର୍ମଣି ବ୍ରାହ୍ମଣୀନ। ॐ ରୋଗାନଶେଷं ନପହଂସି ଦୁଃଖं ନାନାବିଧं ଚାପି ଜଡ଼ତମସ୍ୟ ଦାରିଦ୍ର୍ୟଦୁଃଖं ଚ ରିପୁସମସ୍ତ ଦକାଲମୂର୍ତ୍ୟୁ ନ ସମं ନୟାମି ଦକାଲମୂର୍ତ୍ୟୁ ନ ସମं ନୟାମି ଦକାଲମୂର୍ତ୍ୟୁ ନ ସମं ନୟାମି। ॐ त्रैलोक्यं धारचक्रे हि तदुपरि कमठ तत्र यानन्तमूर्तिं तस्मात् विकसितं कृतशिखरतनो कृतिकां सुतमेरुं तत्र तं सन्तमूर्ति मणिमयमुकुटं भूषितं कुण्डलाढ्यां श्रीदुर्गा माधवाभ्यं सरसिजनिलयो सन्ततं चिन्तयामि सन्ततं चिन्तयामि। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଏଇ ଦୁର୍ଗାମାଧବଙ୍କର ଧ୍ୟାନ ଗୁଡ଼ିକ ତଥା ପ୍ରାର୍ଥନା ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ। ଆଉ ଆପଣମାନଙ୍କର ଅନ୍ୟ ଯାହା ବି ଜାଣିବାକୁ ଅଛି, କମେଣ୍ଟ ମାଧ୍ୟମରେ ଆପଣ ତାହା ପ୍ରତିପାଦନ କରିବେ। ମୁଁ ମୋର ଯଥାଶକ୍ତି ଜ୍ଞାନ ଅନୁସାରେ ଆପଣମାନଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।